ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମହତ୍ କାର୍ଯ୍ୟ କରୁଛନ୍ତି କୁନମୁନ। ସମାଜସେବୀ କୁନମୁନ ମହଲା ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରିବା ସହ ନିଜର ବ୍ୟସ୍ତବହୁଳ ଜୀବନରେ କିଛି ସମୟ ଗରିବ ଅସହାୟ ଲୋକମାନଙ୍କର ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ଶନିବାର ଚୌଦ୍ୱାରସ୍ଥିତ କୁଷ୍ଠାଶ୍ରମ ତ୍ରିନାଥପଲ୍ଲୀରେ ଆସି ପହଞ୍ଚିଥିଲେ କୁନମୁନ ମହଲା। ତ୍ରିନାଥପଲ୍ଲୀରେ ବାସିନ୍ଦାଙ୍କ ସୁଖ ଦୁଃଖ ବୁଝିବା ସହ ଘର ଘର ବୁଲି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାମ୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ କୁନମୁନ। ଆକ୍ଚୁଆଲି ଭଦ୍ରକରୁ ମୁଁ ବିଲଙ୍ଗସ୍ କରେ, କିନ୍ତୁ ମୁଁ ଭୁବନେଶ୍ୱରରେ, ମୋ କର୍ମଭୂମି ହେଉଛି ଭୁବନେଶ୍ୱର। ମୁଁ ସେଠି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ବାକି ସଟରଡେ ସଣ୍ଡେ ମୋତେ ଯେତେବେଳେ ସମୟ ମିଳେ, ମୁଁ ଚେଷ୍ଟା କରେ ଏମିତି କଲୋନୀମାନଙ୍କୁ, ଯେଉଁଠି ଲେପ୍ରସି ପେସେଣ୍ଟ ରହୁଛନ୍ତି କି ବିକଳାଙ୍ଗ ରହୁଛନ୍ତି, ସେଠି ଯାଇକି ସେମାନଙ୍କୁ କିଛି କିଛି ସାହାଯ୍ୟ କରିବା ପାଇଁ ଯେତିକି ସମ୍ଭବ ହେଇପାରେ। ପ୍ରେରଣା ସାହାଯ୍ୟ ମୋତେ ଆକ୍ଚୁଆଲି ଦେଖିଲେ ଲାଗେ ଯେ ହଁ, ତାଙ୍କୁ ବି ଆଫେକ୍ସନ୍ ଦରକାର କି ନିଡ଼ି ଅଛି ସେମାନଙ୍କୁ। ସମସ୍ତଙ୍କୁ ତ ସବୁ ସାହାଯ୍ୟ କରାଯାଇପାରିବ ନାହିଁ, ତଥାପି ଚେଷ୍ଟା କରିବା ସେମାନଙ୍କୁ କିଛି କିଛି ସମୟ ପାଇଁ ହଉ ପଛେ ସେମାନଙ୍କ ମୁହଁରେ ହସ ଆଣିବା ପାଇଁ, ତାଙ୍କୁ ସେ ଦୁଃଖ କଷ୍ଟରୁ କିଛି ସମୟ ପାଇଁ ଦୂରେଇ ରଖିବା ପାଇଁ।
ତେବେ
ନିଶ୍ଚିତ ଭାବରେ।
ନାଁ କ'ଣ?
ନା ନାରାୟଣ ସାହୁ, ଟନିଆ ଡାକନ୍ତି।
ଘର?
ଘର ଚୌଦ୍ୱାର ମହାଜନ ସାହି, କିନ୍ତୁ ପଲ୍ଲୀରେ ମୋତେ ଡୋନେଟ୍ କରି ଆମ ଗ୍ରାମବାସୀ ଏବଂ ଚୌଦ୍ୱାର ପୋଲିସ ବାଲା ଏବଂ ସମସ୍ତେ ମୋତେ ଆଜି 20 ଜଣ ମାନେ 10 ଇଏ କରିକିରି ରଖିଦେଇଛନ୍ତି।
ଆଜି ଜଣେ ମା ଆସି ଆପଣମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ ପଲ୍ଲୀରେ।
ଆଜ୍ଞା।
କେତେ ଖୁସି ଅଛନ୍ତି, ତାଙ୍କୁ କ'ଣ କହିବେ?
ହଁ, ମା ବହୁତ ଆମକୁ ଶୁଖିଲା ଖାଦ୍ୟ ଦେଇଛନ୍ତି ଏବଂ ଆମ ବିସ୍କୁଟ ଚୁଡ଼ା ସବୁ ଦେଇଛନ୍ତି, ଆଉ ରନ୍ଧା ଖାଦ୍ୟ ଆଉ ନେକ୍ସଟ ଥରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତେଣିକି ତାଙ୍କ ଇଚ୍ଛା, ତାଙ୍କ ଦୟା।
ତାଙ୍କୁ କ'ଣ କଲ୍ୟାଣ କରିବେ, ତାଙ୍କୁ କ'ଣ କହିବେ?
ଆଜ୍ଞା, ତାଙ୍କର ସମସ୍ତ ମନୋବାଞ୍ଛା, ତାଙ୍କ ସଂସ୍ଥା ନାଇଁ ପ୍ରାଇଭେଟ ନା ନାଇଁ ସାର୍?
ନାଇଁ, ବ୍ୟକ୍ତିଗତ ଭାବେ।
ହଉ, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହଉ, ଗ୍ରହ ଦଶାରୁ ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଆଖଣ୍ଡଳମଣି, ଜୟ ତ୍ରିନାଥ ଗୋସାଇଁ ପ୍ରଭୁ। ଆମ ପଲ୍ଲୀର ସମସ୍ତଙ୍କୁ ସିଏ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ପରିଚୟ ଦିଅନ୍ତୁ।
ଦୁର୍ଯ୍ୟୋଧନ ସାହୁ, ରାଜ୍ୟ କୁଷ୍ଠ କଲ୍ୟାଣ ମହାସଂଘର ମୁଁ ହେଉଛି ସଭାପତି।
ସାର୍, ଏଇ ଲେପ୍ରସି କଲୋନୀରେ ଆଜି ଜଣେ ମା ଆସି ଲୋକମାନଙ୍କୁ ସାହାଯ୍ୟ କଲେ, କ'ଣ ତାପରେ ସାର୍ କହିବେ?
ନାଇଁ, ଆମର ମା ଯେଉଁ ଆସିକି ଏଠି କରିଛନ୍ତି କାର୍ଯ୍ୟ, ଧନ୍ୟବାଦର ପାତ୍ରୀ। କାରଣ ତାଙ୍କ ମନ ଭିତରେ ଏତେ ଶ୍ରଦ୍ଧା ଅଛି ଯେ ମୁଁ ଯାହା ଖବର ପାଇ ସେ ବିଭିନ୍ନ ଲେପ୍ରସି କଲୋନୀ ମାନଙ୍କରେ ଯାଇକି ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି ଏବଂ ଏ କଥା ସମସ୍ତଙ୍କ ଭିତରେ ନଥାଏ, ଜଣ ଜଣଙ୍କ ଭିତରେ ଥାଏ। ସେଇ କେତେ ଜଣଙ୍କ ଭିତରୁ ଇଏ ହେଉଛନ୍ତି ଅନ୍ୟତମ, ଯେ ଆସିକି ଲୋକଙ୍କର ପାଖରେ ଠିଆ ହେଉଛନ୍ତି ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ତାଙ୍କର ଶକ୍ତି ଅନୁଯାୟୀ। ଏବଂ ଏଟା ବ୍ୟକ୍ତିଗତ ତାଙ୍କର କାର୍ଯ୍ୟକ୍ରମ ହେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ ଆଶା କରୁଛୁ ସେ ଏଇ କାର୍ଯ୍ୟ ତାଙ୍କ ଜୀବନରେ ଜାରି ରଖିବେ, ଏତିକି ତାଙ୍କୁ ଅନୁରୋଧ।